ଜୟ ଜଗନ୍ନାଥ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଯଦି ତମେମାନେ 10th ପାଠ ପଢ଼ିସାରିଛ, +2 ପଢ଼ିସାରିଛ, ଯଦି କିଏ +3 ପଢ଼ିସାରିଛ, ହୁଏତ ନିଜେ ତମେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଥାଅ କିମ୍ବା ତୁମ ଫ୍ୟାମିଲିର କିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଥାଉ, ନଚେତ୍ ତୁମ ରିଲେଟିଭ୍ସ ଯଦି ବି କିଏ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି, ତାକୁ ଏ ଭିଡ଼ିଓଟା ନିହାତି ଦେଖେଇବା ଦରକାର। ତ ସମସ୍ତେ ଏ ଭିଡ଼ିଓକୁ ପିଲାମାନେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଉ ଯେଉଁମାନେ ବି ପ୍ରିପାରେସନ୍ କରିନାହାନ୍ତି, କରିବେ ବୋଲି ଭାବୁଛନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓଟା ସେୟାର କରିଦିଅ। କାରଣ ଏଇ ଭିଡ଼ିଓରେ ତୁମମାନଙ୍କୁ ଏପରି ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାହେଇଛି, ଯାହାକୁ ଦେଖିଲେ ଗୋଟେ 10th ପିଲା, ଗୋଟେ +2 ପିଲା, ଗୋଟେ +3 ପିଲା କିମ୍ବା ଅଦର ଯେକୌଣସି କୋର୍ସ ତୁମମାନେ କରିଥାଅ, ତୁମମାନେ ଜାଣିପାରିବ ମୁଁ କେଉଁ ୱେରେ ଗଲେ ବା କେଉଁ ରାସ୍ତାରେ ଗଲେ ଫ୍ୟୁଚରରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବି, ନଚେତ୍ ଗୋଟେ ଭଲ ପ୍ରାଇଭେଟ୍ ଜବ୍ କରିପାରିବି ଆଉ ନିଜ ଲାଇଫକୁ ସିକ୍ୟୋର କରିପାରିବି। ତ ସେ ଏମିତି କେଉଁ କୋର୍ସ ଅଛି, ଯେଉଁ କୋର୍ସକୁ କଲେ ତୁମମାନେ ଫ୍ୟୁଚରରେ ୱେଲ୍ ଏଷ୍ଟାବ୍ଲିଶড ହେଇପାରିବ? ହୁଏତ ତୁମମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇଥାଇପାର କିମ୍ବା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହେଇଥାଇପାର କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡ ହେଇଥାଇପାର। ଯଦି ବି ତୁମମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ, ତଥାପି ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ପ୍ରତ୍ୟେକ ପିଲାମାନଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବି, 10th ପିଲା ହଉ, +2 ପିଲା ହଉ କିମ୍ବା +3 ପିଲା ହଉ। ତ ଏସବୁ ଜିନିଷ ଜାଣିବା ପାଇଁ ଆହୁରି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ତ ପିଲାମାନେ, ବର୍ତ୍ତମାନ ଚାଲ ଆମେ ଜାଣିବା ଏ ଯେଉଁ କୋର୍ସ ଅଛି, ସେ କୋର୍ସର କାଟାଗୋରୀ। ଦେଖ ପିଲାମାନେ, ବେସିକାଲି ଆମର କୋର୍ସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଦେଖିପାରୁଥିବ ସମସ୍ତେ, ଆମର କୋର୍ସକୁ ବେସିକାଲି ପିଲାମାନେ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆମର କ'ଣ? ପ୍ରଫେସନାଲ ଡିଗ୍ରୀ, ଆଉ ଗୋଟେ ହେଉଛି ଆମର ଏକାଡେମିକ୍ ଡିଗ୍ରୀ। ବୁଝିପାରିଲ? ତାହେଲେ ଦୁଇଟା କୋର୍ସରେ ଆମର ଅଛି, ଟୋଟାଲ ଡିଟେଲ୍ସ ଆମେ ଜାଣିବା। ଦେଖ, ଫାର୍ଷ୍ଟ ଜିନିଷ ହେଲା, ଯଦି ଗୋଟେ ପିଲାଟେ ନିଜର ମାନେ କାମକୁ ପିଲାମାନେ ଜଲ୍ଦି ଏନଗେଜ୍ ହେବାକୁ ଚାହୁଁଛି, ମନେକର ସେ ଚାହୁଁଛି ମୁଁ କେମିତି ଜଲ୍ଦି ଚାକିରି ପାଇବି। ଆଜିକା ଡେଟ୍ର ଅଧିକାଂଶ ପିଲାମାନଙ୍କର ମାଇଣ୍ଡ ସେଟ୍ କ'ଣ କି କମ୍ ଏଜ୍ରେ ଆମେ କେମିତି ଚାକିରି ପାଇବୁ, ସେଥିପାଇଁ ଆମକୁ କେଉଁ ୱେରେ ଯିବାକୁ ପଡ଼ିବ, ସେ ରାସ୍ତା ସେମାନେ ଜାଣିପାରିନଥାନ୍ତି। ତ ଏ ଭିଡ଼ିଓରେ ଆମେ ସବୁ ଜିନିଷ ପିଲାମାନେ ଟେକ୍ନିକ୍ କରିକି ଜାଣିବା। ତମମାନଙ୍କ କାମ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ତମମାନେ ଗୋଟିଏ ଭିଡ଼ିଓରେ କ୍ଲିୟର ହେଇପାରିବ। ଓକେ, ତ ବେସିକାଲି ମୁଁ କ'ଣ କହିଲି? ଆମର ଦୁଇ ପ୍ରକାରର କୋର୍ସ ଥାଏ। ଗୋଟେ ହେଉଛି ପ୍ରଫେସନାଲ କୋର୍ସ, ଆଉ ଗୋଟେ ହେଉଛି ଏକାଡେମିକ୍ କୋର୍ସ। ପ୍ରଫେସନାଲ କୋର୍ସଟା ବା ପ୍ରଫେସନାଲ ୱାର୍ଡ଼ଟା ଶୁଣିଲା ବେଳକୁ ତୁମମାନଙ୍କ ମାଇଣ୍ଡରେ ଆସିଥିବ କି ଏଇଟା ହେଉଛି ଗୋଟେ ପ୍ରଫେସନାଲ ଡିଗ୍ରୀ ହେଇଥିବ। ପ୍ରଫେସନାଲ ଡିଗ୍ରୀ ମାନେ କ'ଣ? ମାନେ ଯେଉଁ କୋର୍ସକୁ କଲା ପରେ ତୁମେମାନେ କୋର୍ସ ସରିଲା ପରେ ପରେ ହିଁ କୌଣସି ଗୋଟେ ଜାଗାରେ ଏନଗେଜ୍ ହେବ ଆଉ ନିଜର ଲାଇଫକୁ ସେଟେଲ୍ କରିବ, ଗୋଟେ ଜବ୍ଟେ ପାଇବ। ହୁଏତ ସେ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରୁ କିମ୍ବା ପ୍ରାଇଭେଟ୍ ଜବ୍ ହେଇପାରୁ। ଓକେ, ଏକାଡେମିକ୍ ଡିଗ୍ରୀ କ'ଣ? ଏକାଡେମିକ୍ ଡିଗ୍ରୀ ହେଉଛି ମାନେ ଏମିତି ଗୋଟେ କୋର୍ସ, ଯେଉଁ କୋର୍ସକୁ କଲେ ଆମେ ଏକାଡେମିକ୍ ଲାଇନ୍ରେ କ୍ୟାରିୟର କରିପାରିବା। ଏକାଡେମିକ୍ ଲାଇନ୍ରେ କ୍ୟାରିୟର କରିପାରିବା ମାନେ କ'ଣ? ଯଦି ମୁଁ କହିବି, ମନେକର ପିଲାମାନେ +3 କହିଲି, ତ +3 ପରେ ଗୋଟେ ପିଲାଟେ ଯଦି କ'ଣ କରିବ, ପିଜି କରିବ, ତାହେଲେ ସେ ଏକାଡେମିକ୍ କ୍ୟାରିୟରକୁ ଯିବ। ଯଦି ମନେକର ଗୋଟେ ପିଲାଟେ +2 ପରେ ଡାଇରେକ୍ଟ ବିଟେକ୍ କଲା, ତାକୁ ଆମେ କ'ଣ କହିବା? ବିଟେକ୍ କରିସାରିଲା ପରେ ସେ ଗୋଟେ ଜବ୍ ପାଇବ, ତ ତାକୁ ଆମେ କହିବା ପ୍ରଫେସନାଲ ଡିଗ୍ରୀ। ବୁଝିପାରିଲ? ମାନେ ଯେଉଁ କୋର୍ସ କଲା ପରେ ତୁମମାନେ ଡାଇରେକ୍ଟ ଜବ୍ ପାଇବ, ସେଇଟା ହେଉଛି ପ୍ରଫେସନାଲ ଡିଗ୍ରୀ। ଯେଉଁ କୋର୍ସ କଲା ପରେ ଆଉ କିଛି ପାଠ ପଢ଼ିକି ତୁମକୁ ଗୋଟେ ଛୋଟ ଜାଗାରେ ରହିବାକୁ ପଡ଼ିବ, ତାକୁ ଆମେ କ'ଣ କହୁଛେ? Academic degree. ତ ବର୍ତ୍ତମାନ ସେ ପ୍ରଫେସନାଲ ଡିଗ୍ରୀ ଆଉ ଏକାଡେମିକ୍ ଡିଗ୍ରୀ ବିଷୟରେ ଡିଟେଲ୍ସ ଜାଣିବା। ଗୋଟେ 10th ପିଲା କ'ଣ କରିବ, ଗୋଟେ +2 ସାଇନ୍ସ ପିଲା, କମର୍ସ ପିଲା, ଆର୍ଟ୍ସ ପିଲା କ'ଣ କରିବେ, ଡିଟେଲ୍ସରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଟେକ୍ନିକ୍ କରି ତୁମକୁ ବୁଝେଇବି। ଦେଖ ପିଲାମାନେ, ଫାଷ୍ଟ ଆମେ ଦେଖିବା କି ଗୋଟେ 10th ପିଲା ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ଗୋଟେ 10th ପିଲା ଯେତେବେଳେ ଦଶମ ସେ ପାସ୍ କରେ, ଦଶମ ପାସ୍ କରିସାରିଲା ପରେ ତା ମାଇଣ୍ଡରେ କ'ଣ ସବୁ ଚାଲେ? ଦେଖ ପିଲା, ମୁଁ ଦେଖେଇ ଡିଟେଲ୍ସରେ। ହଁ, ଦେଖ, ଫାଷ୍ଟ ହେଲା ଗୋଟେ 10th ପିଲା ଯଦି ସାଇନ୍ସ ନେବ ହୁଏ, ତାପରେ କେତେଟା ଅପସନ୍ ଅଛି ମୁଁ କହୁଛି। ଦେଖ, ଗୋଟେ ସାଇନ୍ସ ଅପସନ୍, ଗୋଟେ ରହୁଛି କମର୍ସ ଅପସନ୍, ଗୋଟେ ରହୁଛି ଆର୍ଟ୍ସ ଆଣ୍ଡ ହ୍ୟୁମାନିଟିଜ୍ ଅପସନ୍, ଆଉ ଗୋଟେ ରହୁଛି ପିଲାମାନେ vocational courses, and the fifth one is instructor. ଗୋଟେ 10th pass ପିଲା ପାଖରେ କ୍ୟାରିୟର ଅପସନ୍ ଯଦି ଆମେ ଦେଖିବା, କ୍ୟାରିୟର ଅପସନ୍ କ'ଣ କ'ଣ ରହୁଛି? ପ୍ରଥମ କ୍ୟାରିୟର ଅପସନ୍ ରହୁଛି ସେ ସାଇନ୍ସ ନେଇପାରେ, ନହେଲେ କମର୍ସ ନେଇପାରେ, ନହେଲେ ଆର୍ଟ୍ସ ନେଇପାରେ, ନହେଲେ ଭୋକେସନାଲ୍ ନେଇପାରେ, ନହେଲେ ଇନଷ୍ଟ୍ରକ୍ଟର ନେଇପାରେ। ବୁଝିଲା? ଯଦି ସେ ପିଲାଟା ସାଇନ୍ସ ନେଉଛି, କ'ଣ କହିଲି ପିଲାମାନେ?
ଯଦି ସେ ପିଲାଟା କ'ଣ ନେଉଛି, ସାଇନ୍ସ ନେଉଛି, ତାହେଲେ ସେ କ'ଣ ହେଇପାରିବ? ସେ ହୁଏତ ଆଗକୁ ଗଲେ ଇଞ୍ଜିନିୟର କିମ୍ବା ମେଡ଼ିସିନ ଲାଇନରେ ଯାଇପାରିବ, ଆର୍କିଟେକ୍ଚର ହେଇପାରିବ, ବାୟୋଟେକ୍ନୋଲୋଜିରେ ଯାଇପାରିବ, ନହେଲେ ଫାର୍ମାସିରେ ଯାଇପାରିବ। ଯଦି କମର୍ସ ପିଲା କଥା ଦେଖିବା, ସେ ସିଏ ହେଇପାରିବ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁଟା କହୁଛେ ଆମେ, ବିକମ୍ ହେଇପାରିବ, CS ହେଇପାରିବ, ବିବିଏ କରିପାରିବ, ନହେଲେ ଡିପ୍ଲୋମା ଇନ୍ ବ୍ୟାଙ୍କିଂ କରିପାରିବ, ନହେଲେ ଫାଇନାନ୍ସରେ ଯାଇପାରିବ। ଯଦି ଗୋଟେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ କଥା ଦେଖିବା, ଆର୍ଟ୍ସ ଷ୍ଟୁଡେଣ୍ଟ କ'ଣ କରିପାରିବ? ଦେଖ ପିଲାମାନେ, ଆର୍ଟ୍ସ ଷ୍ଟୁଡେଣ୍ଟସ୍ କଥା ଦେଖିଲେ ସେ ଲକୁ ଯାଇପାରିବ, ବୁଝିହେଉଛି, LLB କରିପାରିବ, ନହେଲେ ଲାଙ୍ଗୁଏଜେସ୍ କରିପାରିବ, ମାନେ ଗୋଟେ ପର୍ଟିକୁଲାର ଲାଙ୍ଗୁଏଜ୍ ଉପରେ, MIL ହେଇଗଲା କିମ୍ବା ଅଦର କୌଣସି ଲିଟରେଚର୍ ହେଇଗଲା, ତା ଉପରେ ପିଲାମାନେ ଆଗକୁ ବଢ଼ିପାରିବ, ନହେଲେ ଫାଇନ୍ ଆର୍ଟ୍ସ କରିପାରିବ, ନହେଲେ ସୋସିଆଲ ୱାର୍କସ୍ ମଧ୍ୟ ନିଜର କ୍ୟାରିୟର କରିପାରିବ। ଯଦି ଗୋଟେ ଭୋକେସନାଲ୍ ଷ୍ଟୁଡେଣ୍ଟସ୍ ପିଲାମାନେ ଯିବ, ସେ କ'ଣ କରିପାରିବ? ଭୋକେସନାଲ୍ ଟ୍ରେନିଂ ନେଇକି ଯାଇପାରିବ, ଗୋଟେ ଜାଗାରେ ଯାଇପାରିବ, ITI କରିପାରିବ, ନହେଲେ ପଲିଟେକ୍ନିକ୍ କରିକି ନିଜ ଲାଇଫକୁ ଷ୍ଟେବଲ୍ କରିପାରିବ। ଯଦି ଗୋଟେ ଇନଷ୍ଟ୍ରକ୍ଟର ହେବ, ତାହେଲେ ସେ କ'ଣ କରିପାରିବ ପିଲାମାନେ? ଆମର ଯେହେତୁ ପିଇଟି ଟିଚର, ବୁଝିଗଲା ତ, ଆମେ କ'ଣ ପୋଷ୍ଟ ସେକେଣ୍ଡାରୀ ଟିଚର ହେଇପାରିବ, ନହେଲେ ପୋଷ୍ଟ ସେକେଣ୍ଡାରୀ ଏଜୁକେସନ୍ ଆଡ଼ମିନିଷ୍ଟ୍ରେଟର ହେଇପାରିବ, ନହେଲେ କରିକୁଲାମ୍ ଡେଭଲପର ହେଇପାରିବ, ନହେଲେ ସ୍କୁଲ କାଉନସିଲର ହେଇପାରିବ। ଯଦି ଗୋଟେ 10th ପିଲା ପାଖରେ ଯଦି ସେ ଭଲସେ ଭଲ ମାର୍କ ରଖୁଛି, ତାହେଲେ ଏ ଭିତରୁ ପିଲାମାନେ ସେ କୋର୍ସ ଯାହାହେଲେ ଗୋଟେ ନେଇପାରିବ। କିନ୍ତୁ ଯଦି ଆମେ ଦେଖିବା, ଗୋଟେ ପିଲା ଯଦି ଦଶମ ପରେ ସାଇନ୍ସଟା ନେଉଛି, ତାହେଲେ ତା ପାଖରେ ରାସ୍ତା ପିଲାମାନେ ଖୋଲୁଛି 100%। ସେ ଯୁଆଡ଼େ ଚାହିଁବ ସେଇ ରାସ୍ତାରେ ଯାଇପାରିବ, ଯଦି ସେ ସାଇନ୍ସ ପାଠ ପଢ଼ିଛି। ଯଦି ଗୋଟେ ପିଲାଟେ ଆର୍ଟ୍ସ ଆଉ କମର୍ସ ପାଠ ପଢ଼ିଛି, ସରି, ଆର୍ଟ୍ସ ପାଠ ପଢ଼ିଛି, ସାଇନ୍ସ ପାଠ ପଢ଼ିଥିଲେ 100% ସବୁଆଡ଼େ ଯାଇପାରିବ। ଯଦି ସେ କମର୍ସ ପାଠ ପିଲାମାନେ ପଢ଼ିଥିବ, ତାହେଲେ କ'ଣ ହେବ? ଦେଖ, ଏଇଟା ହେଉଛି 100%। ଆର୍ଟ୍ସ ପଢ଼ିଥିଲେ ପିଲାମାନେ ଏଇଟା ହେଉଛି 50%। ଯଦି କମର୍ସ ପଢ଼ିଥିବ, ତାହେଲେ ତା ପାଖରେ ଅପସନ୍ ରହୁଛି 25%। ବୁଝିପାରିଲ? ସାଇନ୍ସ ପିଲା ପାଖରେ 100% ରହୁଛି, କମର୍ସ ପିଲାଙ୍କ ପାଖରେ 50, ଆମର ଆର୍ଟ୍ସ ପିଲାଙ୍କ ପାଖରେ 50% ଆଣ୍ଡ କମର୍ସ ପିଲାଙ୍କ ପାଖରେ 25% ରହୁଛି। ତ ବର୍ତ୍ତମାନ ଆମେ ଜାଣିବା କି ଗୋଟେ ଆର୍ଟ୍ସ ପିଲା ଆଉ ଗୋଟେ ସାଇନ୍ସ ପିଲା, ଗୋଟେ କମର୍ସ ପିଲା ନେଇ ସାରିଲା ପରେ ସେ କେଉଁ କୋର୍ସ କଲେ ଭଲ ହେବ। ତାପରେ ଜାଣିବା ଗୋଟେ +3 ପିଲା କେଉଁ କୋର୍ସ କଲେ ଭଲ ହେବ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ମୁଁ ଜଣେଇବି, ଯାହାଫଳରେ ପ୍ରତ୍ୟେକ ଦ୍ୱନ୍ଦ୍ୱ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ଚାଲ ପିଲାମାନେ, ଦେଖ ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର କ'ଣ କହିଲା? Top professional courses after class 12th, arts and humanities. ଯଦି ଗୋଟେ ପିଲା ନିଜର କ୍ୟାରିୟର +2 ଆର୍ଟ୍ସ, ମନେକର ଗୋଟେ ପିଲାଟା +2 ଆର୍ଟ୍ସ ପଢ଼ିଲା, ପାସ୍ କରିଛି, ତାପରେ ସେ କ'ଣ କଲେ ତା ପାଇଁ ଭଲ ହେବ? ଦେଖ, ଫାର୍ଷ୍ଟ କ୍ୟାରିୟର ଅପସନ୍ ହେଉଛି ଯେଉଁଟା ଭଲ ପିଲାମାନେ ଅଧିକ ଡିମାଣ୍ଡ ଅଛି, ଯେଉଁଟା ହେଉଛି ଜର୍ନାଲ ଆଣ୍ଡ ମାସ୍ କମ୍ୟୁନିକେସନ୍, ମାନେ ମାସ୍ ମିଡ଼ିଆକୁ ଯାଇପାରିବ। ମାସ୍ ମିଡ଼ିଆକୁ ଯାଇପାରିବ ମାନେ କ'ଣ? ଦେଖିଥିବ ଟିଭି ମାନଙ୍କରେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ରୋଲ୍ସ ଅଛି ପ୍ଲେ କରିବା ପାଇଁ, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ଭଲ ଭଲ ପିଲାମାନେ ପ୍ରଫେସନାଲରେ, ବୁଝିହେଉଛି, 25,000, 27,000, 30,000, 35,000 ଟଙ୍କା ପାଉଛନ୍ତି ପର୍ ମନ୍ଥକୁ। ସେ ଏଇଟା ଗଲା ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍ କ'ଣ? ଲ କରିପାରିବ, LLB course କରିପାରିବ, ବୁଝିଗଲା? କେଉଁଟା ପରେ? +2 ଆର୍ଟ୍ସ ପରେ LLB course କରିପାରିବ। ନେକ୍ସଟ କ'ଣ କହିଲା? ଫାଇନ୍ ଆର୍ଟ୍ସ। ଯଦି ତାର କୌଣସି ଆକ୍ଟିଭିଟି ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ନହେଲେ ତାକୁ ଶିଖିପାରିବ। ଶିଖିକି ପିଲାମାନେ କ'ଣ କରିବ? ସେଇ ଜିନିଷକୁ ଇମ୍ପ୍ଲିମେଣ୍ଟେସନ୍ କରିକି ଦେଖିଥିବ, ଆଜିକାଲି ଗୋଟେ ଗୋଟେ ଡ୍ରଇଂର ପିଲାମାନେ ମୂଲ୍ୟ ପାଖାପାଖି 15,000, 17,000, 8,000, 10,000 ଟଙ୍କା, ବୁଝିହେଉଛି? ତ ଦୁଇଟା ତିନିଟା ଡ୍ରଇଂ ପିଲାମାନେ ଯଦି ସେଲ୍ ହେଇଯିବ, ମାସକୁ ସେ ପିଲାମାନେ ପାଇଗଲେ 25-30 ହଜାର ଟଙ୍କା। ତାହେଲେ ଫାଇନ୍ ଆର୍ଟ୍ସରେ ମଧ୍ୟ ଯାଇପାରିବ। ନହେଲେ ଟିଚିଂ ହେଇପାରିବ, ବୁଝିପାରୁଛ? ଟିଚିଂ ହେଇପାରିବ ମାନେ ଟିଚର ହେଇପାରିବ। ଯଦି +2 ଆର୍ଟ୍ସ ପରେ ସିଟି କଲା, ତାହେଲେ ଆରାମସେ ଗୋଟେ ଟିଚର ହେଇପାରିବ। ଯଦି ବିଇଡ଼ି କଲା, ତାହେଲେ ସ୍କୁଲ ମାନଙ୍କରେ ପଢ଼େଇ ପାରିବ। ଯଦି ପିଜି କଲା, ତାହେଲେ ଆରାମସେ ସେ କ'ଣ କରିପାରିବ? କଲେଜ ପିଲାମାନଙ୍କୁ ପଢ଼େଇ ପାରିବ। ତ ଏଇଟା ରହୁଛି ଟିଚିଂ ପ୍ରଫେସନ୍। ଲାଷ୍ଟ ୱାନ୍ କ'ଣ ପିଲାମାନେ? Library science. Library science କ'ଣ? ଯଦି ସେ ଚାହୁଁଛି, ମନେକର ଚାହୁଁଛି, ଦେଖିଥିବ ପିଲାମାନେ, ଲାଇବ୍ରେରୀ ମାନଙ୍କରେ ଜଣେ ବସନ୍ତି, ତୁମକୁ ବହି ଦିଅନ୍ତି, ବୁଝିହେଲା? ସେମିତି ଆମର ଦେଖିଥିବ ଅଦର ଲାଇବ୍ରେରୀ ସେକ୍ଟରରେ, ତ ତୁମେ ଚାହିଁଲେ ଯଦି ଲାଇବ୍ରେରୀ ସାଇନ୍ସରେ ମଧ୍ୟ ଯାଇପାରିବ। ତ ଏଇଟା ଥିଲା କ'ଣ ଆମର ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଯଦି ଆମେ ଦେଖିବା କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କ କଥା, ଦେଖ ପିଲାମାନେ, ଯଦି କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କ କଥା ଦେଖିବା, ତାହେଲେ ସେ କ'ଣ କ'ଣ କ୍ୟାରିୟର ଅପସନ୍ ଅଛି? ଯଦି ଗୋଟେ ପିଲାଟେ +2ରେ କମର୍ସ ନେଇଛି, କମର୍ସ ନେଲା ପରେ ସେ କ'ଣ କରିପାରିବ? ତାର ପ୍ରଥମ ଅପସନ୍ ରହୁଛି କ'ଣ? ସେ ଚାହିଁଲେ ବିକମ୍ କରିପାରିବ। ବିକମ୍ ମାନେ କ'ଣ? ଯେମିତି +2 ପରେ ଆମେ କ'ଣ କରୁଛେ? ସାଇନ୍ସ ପିଲା ବିଏସ୍ସି କରୁଛେ, ଆର୍ଟ୍ସ ପିଲା ବିଏ କରୁଛନ୍ତି। ତ ଠିକ୍ ସେମିତି କମର୍ସ ପିଲା ଯେଉଁ କୋର୍ସ କରିବେ +3ରେ, ତାକୁ ଆମେ କହୁ ବିକମ୍ ବୋଲି, ବୁଝିହେଲା? ଯାହାକୁ ଆମେ କ'ଣ କହୁ? Bachelor of commerce. Okay, ଏଇଟା ହେଉଛି ତାଙ୍କର ଫାର୍ଷ୍ଟ ଅପସନ୍। ଆଉ କ'ଣ କୋର୍ସ କରିପାରିବେ? ସେକେଣ୍ଡ କୋର୍ସ ପିଲାମାନେ କ'ଣ? ବିବିଏ କରିପାରିବେ। ବିବିଏ ମାନେ କ'ଣ? ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ମାନେ ବ୍ୟାଚଲର ଲାଇନ୍, ମାନେ ଆଡ଼ମିନିଷ୍ଟ୍ରେସନ୍, ବିଜନେସ୍ ଲାଇନ୍ରେ ସେମାନେ ଯାଇପାରିବେ, ବୁଝିପାରିଲ? ଆଉ କ'ଣ କରିପାରିବେ? ଦେଖ, ସିଏ କରିପାରିବେ, ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ, ବୁଝିଲା? ମାନେ +2 ଆର୍ଟ୍ସ କମର୍ସ ପରେ ସିଏ କୋର୍ସ ସେମାନେ କରିପାରିବେ।
ନେକ୍ସଟ କ'ଣ ରହିଲା? CS course କରିପାରିବେ। CS ମାନେ କ'ଣ? Company secretary. ଯେହେତୁ ପିଲାମାନେ କମର୍ସ ଷ୍ଟୁଡେଣ୍ଟ, ତ ସେମାନଙ୍କର ମ୍ୟାଥମେଟିକାଲ we ଟିକେ ଷ୍ଟ୍ରଙ୍ଗ ଥାଏ, ତ ସେମାନେ ଏଇଥିରେ ମଧ୍ୟ ଯାଇପାରିବେ। ଆଉ କ'ଣ କହିଲା? Bachelor of e commerce. E commerce ସେକ୍ଟରରେ ଯେହେତୁ ଫାଇନାନ୍ସ ଯେଉଁମାନେ ପଢ଼ିଥିବେ, ତ ସେମାନେ ଇ କମର୍ସ ସେକ୍ଟରରେ ମଧ୍ୟ ଯାଇପାରିବେ। Hotel management courses, hotel management ଯାହା ବି କୋର୍ସେସ୍ ଅଛି, ସେତିକି ଯାଇ ମଧ୍ୟ ଆରାମସେ ସେମାନେ କରିପାରିବେ। ବ୍ୟାଚଲର ଅଫ୍ ଷ୍ଟାଟିଷ୍ଟିକ୍ସ, ଏଇ କୋର୍ସ ମଧ୍ୟ ସେ କରିପାରିବେ। And the last one is paramedical courses. ଯଦି କିଛି ପାରାମେଡ଼ିକାଲ କୋର୍ସେସ୍ କରିବାର ଅଛି, ସେଇଟା ମଧ୍ୟ ସେ କ'ଣ କରିପାରିବେ? ଗୋଟେ କମର୍ସ ଷ୍ଟୁଡେଣ୍ଟସ୍ କରିପାରିବେ। ଓକେ, ତ ବର୍ତ୍ତମାନ ଜାଣିବା the high demand +2 science ପରେ ଗୋଟେ ପିଲାଟେ କ'ଣ କ'ଣ କ୍ୟାରିୟର ଅପସନ୍ ରହିବ ଆଉ ଭାଷ୍ଟ ପିଲାମାନେ କ୍ୟାରିୟର ଅପସନ୍ ଅଛି, ତାକୁ କେମିତି ପିଲାମାନେ କେତେ ପଇସା ତୁମେ ଇନକମ୍ କରିବ, ତାକୁ ମଧ୍ୟ ମୁଁ ଡିଟେଲ୍ସରେ ତୁମମାନଙ୍କୁ ଜଣେଇବି। ଦେଖ ପିଲାମାନେ, ଗୋଟେ ସାଇନ୍ସ ଷ୍ଟୁଡେଣ୍ଟସ୍ ପାଖରେ କେତେ ସାରା ଅପସନ୍ ରହୁଛି ତାର କ୍ୟାରିୟରରେ। ଫାର୍ଷ୍ଟ ଜିନିଷ ହେଲା କ'ଣ? ଦେଖ, ପ୍ରଥମ କ୍ୟାରିୟର ଅପସନ୍ ରହୁଛି କ'ଣ? ବିଟେକ୍ ଅର୍ ଇଞ୍ଜିନିୟରିଂ। ସେ ଚାହିଁଲେ ବିଟେକ୍ ପଢ଼ିପାରିବ ଆଉ ଇଞ୍ଜିନିୟରିଂ କରିପାରିବ। ବିଟେକ୍ ଇଞ୍ଜିନିୟର ପିଲାମାନେ କେତେ ଟଙ୍କା ଇନକମ୍ କରିବ, ସେଇଟା ବି ତୁମମାନଙ୍କୁ ପିଲାମାନେ ଦେଖାଉଛି, ବ୍ୟସ୍ତ ହୁଅ। ଦେଖ ପିଲାମାନେ, ଯଦି ଗୋଟେ ପିଲାଟେ ବିଟେକ୍ କରୁଛି କିମ୍ବା ଇଞ୍ଜିନିୟରିଂ କରୁଛି, ହେଲା, ଏଇଟା ଆକ୍ଚୁଆଲି କ'ଣ? +2 ସାଇନ୍ସ ପରେ ହିଁ ତୁମମାନେ କରିପାରିବ, ଯେଉଁଟାକି 4 ବର୍ଷର କୋର୍ସ ଡ୍ୟୁରେସନ୍ ରହୁଛି। ତୁମମାନଙ୍କର 50% ରହିବା ଦରକାର। ତୁମମାନଙ୍କୁ କେମିତି ପିଲାମାନେ ଆପ୍ଲାଏ କରିବ ଆମର ବିଟେକ୍ ପାଇଁ? ତୁମକୁ ଜେଇ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ନହେଲେ ଡିଫରେଣ୍ଟ କଲେଜ ଲେବୁଲ୍ ଏଣ୍ଟ୍ରାନ୍ସ ହେଉଛି, ନହେଲେ ଓଜେଇର ସ୍ପେଶିଆଲ ଓଜେଇ ମଧ୍ୟ ଦେଇକି ତୁମମାନେ ଜଏନ୍ କରିପାରିବ। ଯେତେବେଳେ ଜଣେ ବିଟେକ୍ ସାରିବ ବା ଇଞ୍ଜିନିୟରିଂ ସାରିବ, ସେ କେତେ ଟଙ୍କା ଇନକମ୍ କରୁଛି? ଦେଖ କ'ଣ କହିଲା, the starting salary of BTech graduates in India can range 3 to 8 lakh. ମାନେ ବର୍ଷକୁ 3 ଲକ୍ଷରୁ 8 ଲକ୍ଷ ଟଙ୍କା ତୁମମାନେ ଇନକମ୍ କରିପାରିବ, depending on the specialization and the company. ମାନେ କେଉଁ ସ୍ପେଶାଲାଇଜେସନ୍ ତୁମମାନେ ନେଉଛ, ମେକାନିକାଲ ନା ଇଲେକ୍ଟ୍ରିକାଲ, ଯେକୌଣସି ସ୍ପେଶାଲାଇଜେସନ୍ ତୁମମାନେ ନେଉଛ ସେଇଟା ପାଇଁ, ନହେଲେ କିମ୍ବା କ'ଣ ପାଇଁ କେଉଁ କମ୍ପାନୀ ତୁମମାନେ ଜବ୍ କରୁଛ, ତାକୁ ବେସ୍ କରିକି ତୁମମାନେ କ'ଣ କରିପାରିବ? ଏତେ ଟଙ୍କା ଇନକମ୍ କରିପାରିବ। ଓକେ, ଆଉ କ'ଣ ରହିଲା ଦେଖ। ଦେଖ ପିଲାମାନେ, ଆଉ କ'ଣ କ୍ୟାରିୟର ଅପସନ୍ ଅଛି ତୁମମାନେ ଫାଷ୍ଟ ଦେଖେଇ ଦେଉଛି କ୍ୟାରିୟର ଅପସନ୍, ତାପରେ କେମିତି ପିଲାମାନେ ଜଏନ୍ କରି ତାକୁ ମଧ୍ୟ କହିବି। ସେକେଣ୍ଡ କ'ଣ ରହିଲା? ବ୍ୟାଚଲର ଅଫ୍ ଆର୍କିଟେକ୍ଚର, ଯାହାକୁ ଆମେ କ'ଣ କହୁଛେ? ବି ଆର୍କ ବୋଲି କହୁଛେ। ଏଇଟା ମଧ୍ୟ ସାଇନ୍ସ ପିଲା କରିପାରିବେ। ଥାର୍ଡ଼ ୱାନ୍ କ'ଣ? ମର୍ଚାଣ୍ଟ ନେଭିରେ ଯାଇପାରିବେ, ମାନେ ନିଜ ଲାଇଫକୁ ଡିଫେନ୍ସ ସେକ୍ଟରରେ ଜଏନ୍ କରିପାରିବେ। ବିଏସ୍ସି ଇନ୍ ସାଇନ୍ସ କରିପାରିବ, ଓକେ, ନହେଲେ ବିସିଏ କରିପାରିବ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ, ନହେଲେ ଏମବିବିଏସ୍ କୋର୍ସ ମଧ୍ୟ କରିପାରିବ, ନହେଲେ ବିଏଚ୍ଏମ୍ଏସ୍, ଯାହାକୁ ଆମେ କ'ଣ କହୁଛେ? Bachelor of Homeopathy Medicine and Surgery, ଯେଉଁଟାକି ଅଧିକାଂଶ ପିଲା ଜାଣିନଥାନ୍ତି। ହୋମିଓପାଥିରେ ପିଲାମାନେ କ'ଣ ଡକ୍ଟର ପିଲାମାନେ ହେବ ତୁମମାନେ, ବୁଝିପାରିଲ? ବ୍ୟାଚଲର ଅଫ୍ ହୋମିଓପାଥି। ତାପରେ କ'ଣ? ପାରାମେଡ଼ିକାଲ କୋର୍ସ, ଯେଉଁଟା ଆମର ବର୍ତ୍ତମାନ ଚାଲିଛି, ବିଏମ୍ଏଲ୍ଟି ହେଇଗଲା, ଡିଏମ୍ଏଲ୍ଟି ହେଇଗଲା, ବିପିଟି ହେଇଗଲା, ବୁଝିହେଉଛି? ବହୁତ ପ୍ରକାର କୋର୍ସେସ୍ ଅଛି, ଫିଜିଓଥେରାପି ହେଇଗଲା, ଓକେ। ତାପରେ ବି ଫାର୍ମା ହେଇଗଲା, ତାପରେ ବିଟେକ୍, ଯେଉଁଟା ଆମେ କହୁଛେ ବ୍ୟାଚଲର ଇନ୍ ଟେକ୍ କ'ଣ? Bachelor of technology. ତ ଏଇ ସବୁଯାକ କୋର୍ସ ତୁମମାନଙ୍କ ପାଖରେ ପିଲାମାନେ ଅଛି। ତାହେଲେ ଏଇ ସବୁଯାକ କୋର୍ସ ପାଇଁ ପିଲାମାନେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ତାକୁ ମଧ୍ୟ ଟିକେ ତୁମମାନଙ୍କୁ ଦେଖାଉଛି। ତାପରେ +3 ପରେ କେଉଁ ପିଲାମାନେ କ'ଣ କୋର୍ସ କରିବ, ତାକୁ ମଧ୍ୟ ପିଲାମାନେ ଜଣେଇବି। ଦେଖ, ଫାଷ୍ଟ ତ ଆମେ ଜାଣିଥିଲେ କ'ଣ କି ବିଟେକ୍ ଆଉ ଇଞ୍ଜିନିୟରିଂ ପିଲାମାନଙ୍କର କ'ଣ ସବୁ ସ୍କୋପ୍ ରହୁଛି। ସେକେଣ୍ଡ ଦେଖ ପିଲାମାନେ, କ'ଣ ଆସିଲା? ସେକେଣ୍ଡ ଆସିଲା ବି ଆର୍କ। ବି ଆର୍କ ପିଲାଙ୍କର ଏଇଟା କେତେ ବର୍ଷ ରହୁଛି? 5 ବର୍ଷର ରହୁଛି କୋର୍ସ ଡ୍ୟୁରେସନ୍, 50% ଦରକାର, ମ୍ୟାଥ୍ ଥିବା ଦରକାର। ଓକେ, ଏଇ ଏକ୍ଜାମ୍ ତୁମମାନେ ଦେବ, IIT JEE, GATE exam, UPSC SEE, ଆଉ ଗୋଟେ ହେଲା ବିଟ୍ ସ୍ୟାଟ୍। ଓକେ, ସାଲେରୀ କେତେ ଟଙ୍କା? 4ରୁ 6 ଲକ୍ଷ ଟଙ୍କା ବର୍ଷକୁ। ତାପରେ ଥାର୍ଡ଼ କ୍ୟାରିୟର ଅପସନ୍ ଦେଖ। ଥାର୍ଡ଼ କ୍ୟାରିୟର ଅପସନ୍ କ'ଣ କହିଲା ଦେଖ, ମର୍ଚେଣ୍ଟ ନେଭି। ମର୍ଚେଣ୍ଟ ନେଭି କ'ଣ କହିଲା? 1 ବର୍ଷରୁ 4 ବର୍ଷ ହେଉଛି ଡ୍ୟୁରେସନ୍, ତୁମ 50% ଥିବା ଦରକାର +2ରେ, ହେଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର। ତା ସହିତ କ'ଣ ୟାଙ୍କର ପିଲାମାନେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଭ୍ୟାରିୟସ୍ ଇନଷ୍ଟିଚ୍ୟୁଟ୍ ଅଲଗା ଅଲଗା ହେଉଛି। ସାଲେରୀ କେତେ ଟଙ୍କା ପାଇବ? 30,000ରୁ ଲକ୍ଷେ ଟଙ୍କା ପାଇପାରିବ। ଓକେ, ତାପରେ ନେକ୍ସଟ ଫୋର୍ ୱାନ୍ କ'ଣ କହିଲା ପିଲାମାନେ ଦେଖ, ବିଏସ୍ସି। ବିଏସ୍ସି ତୁମମାନେ ତ ଜାଣିଛ, ୟା ଉପରେ ପିଲାମାନେ ଅଧିକ ମୁଁ ଡିସ୍କସନ୍ କରୁ ନାହିଁ। ତାପରେ 5 ନମ୍ବର ଅପସନ୍ ପିଲାମାନେ କ'ଣ ଆସିଲା ଦେଖ। 5 ନମ୍ବର ଅପସନ୍ ଆସିଲା ପାଇଲଟ୍ ତୁମମାନେ ହେଇପାରିବ, କମର୍ସିଆଲ ବା ଫାଇଟର ପାଇଲଟ୍। ଓକେ, କେତେ ବର୍ଷର ଡ୍ୟୁରେସନ୍ ପ୍ଲାନ୍ ରହିବ? 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ କୋର୍ସ ଅଛି। ତୁମମାନେ ଯେବେ ଯେତେ ମାସିକିଆ କୋର୍ସ ହେବ ତୁମେ କରିପାରିବ। ଇଲିଜିବଲ୍ କ'ଣ? 50% ଥିବା ଦରକାର +2ରେ। ସାଲେରୀ କେତେ ଟଙ୍କା ପାଇବ? 80,000 ଟଙ୍କାରୁ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ଓକେ, ଆଡ଼ମିସନ୍ କେମିତି ହେବ ଦେଖ। ଏଣ୍ଟ୍ରାନ୍ସ ଏକ୍ଜାମ୍ ପିଲାମାନେ ହେଉଛି ଭ୍ୟାରିୟସ୍ ଫ୍ଲାଇଂ ସ୍କୁଲରେ, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଯାଇକି କୋର୍ସ କରିବ। କୋର୍ସ କଲା ପରେ ତାଙ୍କର ଟାଇ ଅପ୍ ପିଲାମାନେ ରହୁଛି କ'ଣ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆମର କ'ଣ ଯେମିତି ଆମର ପାଇଲଟ୍ ମାନଙ୍କର ରହିଲା, କିଏ ଟେକ୍ନିକାଲ ଫିଲ୍ଡରେ ଯାଉଛି, କିଏ ନନ୍ ଟେକ୍ନିକାଲ ଫିଲ୍ଡରେ ଯାଉଛି, ସେଠି ଯାଇକି ତୁମେ ଜଏନ୍ କରିପାରିବ। ଓକେ, ନେକ୍ସଟ କୋର୍ସ କ'ଣ ରହିଲା ଦେଖ। 6 ନମ୍ବର କୋର୍ସ ବିସିଏ କରିପାରିବ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ।
3 ବର୍ଷର କୋର୍ସ ରହୁଛି, 50% ମାର୍କ ଦରକାର। BCA ପାଇଁ ପିଲାମାନେ ଡାଇରେକ୍ଟ ଆଡ଼ମିସନ୍ ହେଉଛି ଓଡ଼ିଶାରେ। କେତେ ଟଙ୍କା ଇନକମ୍ କରିବେ ପିଲାମାନେ? 2ରୁ 5 ଲକ୍ଷ ଟଙ୍କା ପର୍ ଆନମ୍। ଦେଖ, ପର୍ ଆନମ୍ ଲାଗିଛି, ମାନେ ବର୍ଷକୁ 2ରୁ 5 ଲକ୍ଷ ଟଙ୍କା। ଓକେ, BCA ପରେ ତୁମେ MCA ମଧ୍ୟ କରିପାରିବ। ଓକେ, MCA କରିକି ମାଷ୍ଟର ଡିଗ୍ରୀ ମଧ୍ୟ ପାଇପାରିବ। କ୍ଲିୟର? ନେକ୍ସଟ ପ୍ଲାନ୍ କ'ଣ ଦେଖ। 7 ନମ୍ବର ଅପସନ୍ ଆସିଲା ତୁମର MBBS। MBBS stands for Bachelor of Medicine and Bachelor of Surgery, okay? 5.5 ବର୍ଷର କୋର୍ସ ଡ୍ୟୁରେସନ୍ ରହୁଛି, 50% ମାର୍କ ଦରକାର, ବାୟୋଲୋଜି ଥିବା ଦରକାର, ନିଟ୍ ଏକ୍ଜାମ୍ ତୁମକୁ କ୍ୱାଲିଫାଏ କରିବାର ଅଛି। ଦରମା କେତେ ଟଙ୍କା ପାଇବ? 40,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତୁମମାନେ ଇନକମ୍ କରିପାରିବ। 8 ନମ୍ବର କୋର୍ସ ଆସିଲା ପିଲାମାନେ କ'ଣ ଦେଖ। 8 ନମ୍ବର କୋର୍ସ ଆସିଲା BHMS, ଯାହାକୁ ମୁଁ କ'ଣ କହୁଥିଲି, very very important, Bachelor of Homeopathy Medicine and Surgery, okay? କେତେ ବର୍ଷର କୋର୍ସ ଡ୍ୟୁରେସନ୍ ରହୁଛି? 5.5 ବର୍ଷର କୋର୍ସ ଡ୍ୟୁରେସନ୍ ରହୁଛି। କେତେ ପରସେଣ୍ଟ ମାର୍କ ଦରକାର? 50% ମାର୍କ ଦରକାର। କେମିତି ଆଡ଼ମିସନ୍ କରିବ? ନିଟ୍ ଏକ୍ଜାମ୍ ତୁମକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଇନକମ୍ କେତେ ଟଙ୍କା? 20,000ରୁ 50,000 ଟଙ୍କା। ବୁଝିପାରିଲ? ନେକ୍ସଟ 9 ନମ୍ବର କ'ଣ ପିଲାମାନେ ଆସିଲେ ଦେଖ। 9 ନମ୍ବର କହିଲା BDS, ମାନେ ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀ, ଦାନ୍ତ ଡକ୍ଟର ପିଲାମାନେ। ବୁଝିପାରିଲ? କ'ଣ କରିବାର ଅଛି? 5 ବର୍ଷର କୋର୍ସ ଡ୍ୟୁରେସନ୍ ଅଛି, 50% ମାର୍କ ଦରକାର, ବାୟୋଲୋଜି ଥିବା ଦରକାର, ନିଟ୍ ଏକ୍ଜାମ୍ ତୁମକୁ କ୍ୱାଲିଫାଏ କରିବାର ଅଛି। ତାପରେ କ'ଣ କଲେ ପିଲାମାନେ ଦେଖ, କେତେ ଟଙ୍କା ସାଲେରୀ ପାଇବ? 30,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ସାଲେରୀ ପାଇପାରିବ। ନେକ୍ସଟ ୱାନ୍ ପିଲାମାନେ କ'ଣ ଦେଖ, BSc। BSc ପରେ ମୋତେ ଡିସ୍କସନ୍ କରିବା ଦରକାର, ତୁମେ ସମସ୍ତେ ଜାଣିଛ। ତାପରେ ନେକ୍ସଟ ୱାନ୍ ଆସିଲା ପିଲାମାନେ କ'ଣ ହେଲା ଦେଖ, ବ୍ୟାଚଲର ଅଫ୍ ଭେଟେନାରୀ ସାଇନ୍ସ। ଯଦି ବ୍ୟାଚଲର ଅଫ୍ ଭେଟେନାରୀ ସାଇନ୍ସରେ ତୁମମାନେ କରିବାକୁ ଚାହୁଁଛ, 5.5 ବର୍ଷର କୋର୍ସ ଅଛି, 50% ମାର୍କ ଦରକାର, ନିଟ୍ ତୁମକୁ କ୍ୱାଲିଫାଏ କରିବାର ଅଛି। ସାଲେରୀ କେତେ? 30,000 ଟଙ୍କାରୁ 50,000 ଟଙ୍କା। ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ କୋର୍ସ ପିଲାମାନେ କ'ଣ କଲା ଦେଖ। ନେକ୍ସଟ କୋର୍ସ କହିଲା କ'ଣ? Paramedical courses. Paramedical courses ଭିତରେ କ'ଣ କ'ଣ ଅଛି? ନର୍ସିଂ ଅଛି, ଫିଜିଓଥେରାପି ଅଛି, ରେଡ଼ିଓଲୋଜି ଟେକ୍ନୋଲୋଜି ଅଛି, ଲାବୋରେଟୋରୀ ଟେକ୍ନୋଲୋଜି ଅଛି। ଏମାନଙ୍କର ସବୁ କୋର୍ସ ଡ୍ୟୁରେସନ୍ କେତେ? ବର୍ଷେରୁ 2 ବର୍ଷ। ଦେଖ, ପାରାମେଡ଼ିକାଲ ଆକ୍ଚୁଆଲି ମେନ୍ କାମ କ'ଣ? ପାରାମେଡ଼ିକାଲ ଆକ୍ଚୁଆଲି କାମ ହେଲା କ'ଣ? ଡାୟଗ୍ନୋସିସ୍ କରିବ, ଟ୍ରିଟମେଣ୍ଟ କରିବ ଗୋଟେ ପେସେଣ୍ଟର। ବୁଝିହେଲା? ତାହେଲେ କେତେ ପରସେଣ୍ଟ ଦରକାର? 50% ଦରକାର ପ୍ଲସ୍ ଟୁରେ ଜଷ୍ଟ ଆଡ଼ମିସନ୍ ପାଇଁ। ତାପରେ କ'ଣ କଲା? ଏଣ୍ଟ୍ରାନ୍ସ ଏକ୍ଜାମ୍ ପିଲାମାନେ ଓଡ଼ିଶାରେ ତ ଏତେ ହେଉନି, ଆଉ କେତେକ ପାରାମେଡ଼ିକାଲ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି ଇନଷ୍ଟିଚ୍ୟୁଟ୍ ଲେଭେଲ୍। ଓକେ, ସାଲାରୀ କେତେ ଟଙ୍କା ପାଇବ? 10,000ରୁ 20,000 ଟଙ୍କା। ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ କ'ଣ ଆସିଲା ଦେଖ। ନେକ୍ସଟ ଆସିଲା ବି ଫାର୍ମା। ବି ଫାର୍ମାରେ କ'ଣ କହିଲା କି ଏଇଟା 4 ବର୍ଷର କୋର୍ସ ହେଲା, ବ୍ୟାଚଲର ଡିଗ୍ରୀ କୋର୍ସଟା। ଏଥିରେ କ'ଣ ଦରକାର? 50% ମାର୍କ ଦରକାର। ଓକେ, ନିଟ୍ ଏକ୍ଜାମ୍ ତୁମକୁ କ୍ୱାଲିଫାଏ କରିବାର ଅଛି, ନହେଲେ ଡାଇରେକ୍ଟ ଆଡ଼ମିସନ୍ ମଧ୍ୟ ଆମର କଲେଜ ମାନଙ୍କର ହେଉଛି। ଓକେ, ତାହେଲେ ତୁମକୁ କ'ଣ କରିବ? OJEE exam ପିଲାମାନେ ଦେବ। OJEE exam ଦେଇକି ମଧ୍ୟ ଆଡ଼ମିସନ୍ କରିପାରିବ। ସାଲେରୀ କେତେ? 20 ମାନେ 20,000ରୁ 40,000 ଟଙ୍କା। ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ ଦେଖ, ଲାଷ୍ଟ କ'ଣ କହିଲା? ଲାଷ୍ଟ କହିଲା ଆମର କ'ଣ? ବିଟେକ୍, ନର୍ମାଲ ବିଟେକ୍। ବୁଝିଲା? ନର୍ମାଲ ବିଟେକ୍ 4 ବର୍ଷ ଜାଣିଛ, 50% ମାର୍କ ଦରକାର, JEE main ଭଲ ର୍ୟାଙ୍କ ଥିବା ଦରକାର। ସାଲେରୀ କେତେ? 3 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ। ତ ଇଏ ଗଲା ପ୍ଲସ୍ ଟୁ ସବୁ ଯାକ। ତ ବର୍ତ୍ତମାନ ଜାଣିବା ପ୍ଲସ୍ ଥ୍ରୀ ପିଲାମାନଙ୍କ ପାଇଁ କ'ଣ ସବୁ କ୍ୟାରିୟର ଅପସନ୍ ଅଛି। ଓକେ, ଦେଖ ପିଲାମାନେ, ଯଦି ଗୋଟେ ପିଲାଟେ ପ୍ଲସ୍ ଟୁ ପରେ ପ୍ରଫେସନାଲ୍ କୋର୍ସ କରିପାରିନି, ପ୍ଲସ୍ ଥ୍ରୀ ପରେ କରିବାକୁ ଚାହୁଁଛି, ତାହେଲେ ସେ କ'ଣ କ'ଣ କରିପାରିବ? ତା ପାଇଁ 10ଟା ପ୍ରଫେସନାଲ୍ କୋର୍ସ ପ୍ଲାନ୍ ମୁଁ ଆଣିଛି। ଦେଖ କ'ଣ କ'ଣ। ଫାଷ୍ଟ କହିଲା ମ୍ୟାନେଜମେଣ୍ଟ ଆଣ୍ଡ ବିଜନେସ୍ ପ୍ରୋଗ୍ରାମ, ବୁଝିଲା? ଯେଉଁଟା ଆମେ MBA ବୋଲି କହିପାରିବା ମଧ୍ୟ। ବୁଝିପାରିଲ? ମ୍ୟାନେଜମେଣ୍ଟ ଉପରେ ବିଜନେସ୍ ପ୍ରୋଗ୍ରାମ। ସେକେଣ୍ଡ ସେକ୍ଟର କ'ଣ ହେଲା? IT and computer science ସେକ୍ଟରରେ ଯାଇପାରିବ। ଓକେ, 3 ନମ୍ବର କୋର୍ସ କ'ଣ କହିଲା କି ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ପ୍ରୋଗ୍ରାମରେ ଯାଇପାରିବ। 4 ନମ୍ବର କୋର୍ସ କ'ଣ କହିଲା? ଲ କ୍ଷେତ୍ରରେ ମଧ୍ୟ ସେ ଯାଇପାରିବ। କିଏ ସେ? ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଆଫ୍ଟର ଗ୍ରାଜୁଏସନ୍ ପରେ। ପାଞ୍ଚରେ କ'ଣ କହିଲା? କ୍ରିଏଟିଭ୍ ଆଣ୍ଡ ଡିଜାଇନ୍ ପ୍ରୋଗ୍ରାମ। ମନେକର କୌଣସି ତାକୁ ଡିଜାଇନ୍ ପ୍ଲାନ୍ ପ୍ରୋଗ୍ରାମ କରିବାର ଅଛି, ତାର ଇଣ୍ଟରେଷ୍ଟ ଅଛି ସେଇ ଲାଇନ୍ରେ, ତ ସେଇଟା ମଧ୍ୟ ସେ କରିପାରିବ। ନେକ୍ସଟ କ'ଣ କହିଲା? ଏଜୁକେସନ୍ ଆଣ୍ଡ ଟିଚିଂ। ମନେକର ତାକୁ ପଢ଼େଇବାକୁ ଭଲ ଲାଗେ, ସେ ଏଜୁକେସନ୍ ଆଣ୍ଡ ଟିଚିଂ ଲାଇନ୍ରେ ବି ଯାଇପାରିବ। ଫିଫ୍ଥ ୱାନ୍ କ'ଣ କହିଲା? ହସ୍ପିଟାଲିଟି ଆଣ୍ଡ ଟୁରିଜିମ୍। ମନେକର ଗୋଟେ ଜଣେ ଜାଗା, ଗୋଟେ ଲୋକ ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେ କ'ଣ କରିବ? ଏଜେନ୍ସି ଭଳିଆ କାମ ବି କରିପାରିବ। ଏଣ୍ଟରପ୍ରନିୟରସିପ୍ ଆଣ୍ଡ ଷ୍ଟାର୍ଟଅପ୍ ମ୍ୟାନେଜମେଣ୍ଟ, କିଛି ନୂଆ ବିଜନେସ୍ ପିଲାମାନେ ଆଇଡ଼ିଆ ଆଣିକି ତାକୁ ଷ୍ଟାର୍ଟ କରିପାରିବ। 7 ନମ୍ବର ପିଲାମାନେ କ'ଣ କହିଲା ଦେଖ। 7 ନମ୍ବର କହିଲା ମାସ୍ କମ୍ୟୁନିକେସନ୍ ଆଣ୍ଡ ଜର୍ଣ୍ଣାଲିଜିମ୍। ନିଜ ଚାହିଁଲେ ମାନେ ମାସ୍ କମ୍ୟୁନିକେସନ୍ ବା ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଯାଇପାରିବ, ମାନେ ନ୍ୟୁଜ୍ ପିଲାମାନେ ଯାଇପାରିବ, ଡିଫରେଣ୍ଟ କାଇଣ୍ଡସ୍ ରୋଲ୍ ପ୍ଲେ କରିପାରିବ। And the last one is health care and medical science. ବୁଝିଲା? ଏଇଟା 1, 2, 3, 4, 5 ଏମିତି ପିଲାମାନେ ଯାଇ ଯାଇଛି 10। ମୁଁ ଏପଟୁ ଆଣିଲି, ତାପରେ ଏପଟୁ ଆଣିଲି। ବୁଝିପାରିଲ? ଲାଷ୍ଟ ୱାନ୍ କ'ଣ ଗଲା? Health care and medical science. Medical ସାଇନ୍ସରେ ମଧ୍ୟ ଯାଇପାରିବ ଯଦି ସେ ସାଇନ୍ସ ପଢ଼ିଥିବ। ଆର୍ଟ୍ସ ପିଲା ପଢ଼ିଥିଲେ ମଧ୍ୟ କିଛି ପିଲାମାନେ ଏମିତି କୋର୍ସେସ୍ ଅଛି, ସେ ଯାଇପାରିବେ ଆମର ପାରାମେଡ଼ିକାଲ ସେକ୍ଟର। ଓକେ, ତ ଏତିକି ଥିଲା ପିଲାମାନେ ଆମର କ'ଣ ଟପ୍ ଟପ୍ କୋର୍ସେସ୍, ଯେଉଁ କୋର୍ସକୁ କଲା ପରେ ତୁମମାନେ ଆରାମସେ ନିଜର କ୍ୟାରିୟରକୁ ଗୋଟେ ଭଲ ଭାବେ ସେଟେଲ୍ କରିବା ସହିତ ଯଦି ତୁମମାନେ ସାନ ଭାଇ ଭଉଣୀ କିଏ ପିଲାମାନେ ପଢ଼ିବାକୁ ଯାଉଛି, ତାକୁ ମଧ୍ୟ ଏ ଭିଡ଼ିଓଟା ଦେଖାଅ ଆଉ ତାକୁ କୁହ କି ଏଇସବୁ କୋର୍ସ କଲେ ତୁମମାନଙ୍କର ଫ୍ୟୁଚରରେ ବହୁତ ସାରା ସ୍କୋପ୍ ଅଛି। ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ଲାଷ୍ଟ ଥିଙ୍ଗ ତୁମମାନଙ୍କୁ କହୁଛି, କୋର୍ସ ପିଲାମାନେ ଯେତିକି ମ୍ୟାଟର୍ କରେନି, ତାଠୁ ମ୍ୟାଟର୍ କରେ ତୁମମାନଙ୍କର ସ୍କିଲ୍ସ। ଯଦି ତୁମେ କୋର୍ସ ପଢ଼ିଲ କିନ୍ତୁ ତା ବିଷୟରେ ତୁମେ କିଛି ଜାଣିନ, ସ୍କିଲ୍ ତୁମମାନଙ୍କର କିଛି ନାହିଁ, ତାହେଲେ ତୁମେ କୌଣସି ଜାଗାରେ ଜବ୍ କରିପାରିବ ନାହିଁ। ବୁଝିପାରିଲ ତ? ତୁମକୁ ଫାଷ୍ଟ କ'ଣ କରିବାର ଅଛି? ଯେଉଁ କୋର୍ସ ବା ପ୍ରିପାରେସନ୍ କରୁଛ, ସେ କୋର୍ସ ଉପରେ ତୁମର ନଲେଜ୍ ଥିବାର ଅଛି ଆଉ ତା ଉପରେ ସ୍କିଲ୍ସ ପିଲାମାନେ ଡେଭଲପମେଣ୍ଟ କର। ଯଦି ଜଣେ IT ପାଇଁ ପ୍ରିପାରେସନ୍ କରୁଛି, ତ IT ଉପରେ ତାକୁ କମ୍ପ୍ୟୁଟର ସମସ୍ତ ନଲେଜ୍ ଜାଣିଥିବାର ଅଛି, ତାହେଲେ ଯାଇକି ସେ ଗୋଟେ ଭଲ ଜାଗାରେ ଜବ୍ କରିପାରିବ। ଓକେ, I Hope କି ପିଲାମାନେ ତୁମ ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି ପିଲାମାନେ, କମେଣ୍ଟ ସେକ୍ସନରେ ଡାଉଟ୍ ଥିଲେ କିଛି କମେଣ୍ଟ କରି ପଚାର। ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବ।